ବ୍ରହ୍ମପୁରରେ ବେଆଇନ ଚାଲାଣ ବେଳେ ବିପୁଳ ପରିମାଣର ସୁନା ଓ ରୂପା ଜବତ କରିଛି ପୋଲିସ। ବେଆଇନ ଭାବେ 6 କିଲୋରୁ ଅଧିକ ସୁନା, 239 କିଲୋଗ୍ରାମ ରୂପା ଜବତ କରିଛି ଗୋସାଣୀ ନୂଆଗାଁ ଥାନା ପୋଲିସ। ସୁନା ଓ ରୂପା ଚାଲାଣ କରୁଥିବା 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ତାମିଲନାଡୁରେ ବିପୁଳ ପରିମାଣର ସୁନା ଓ ରୂପା ବ୍ରହ୍ମପୁରକୁ ଆସୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। କିଏ ଏତେ ପରିମାଣର ସୁନା ଆଣୁଥିଲା, କେଉଁମାନଙ୍କ ସମ୍ପୃକ୍ତି ରହିଛି, ବ୍ରହ୍ମପୁର ପହଞ୍ଚିବା ପରେ ଅନ୍ୟ କେଉଁ ସ୍ଥାନକୁ ଚାଲାଣ ହେଉଥିଲା କି, ଏସବୁକୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଗିରଫ 3 ଜଣ ଅଭିଯୁକ୍ତଙ୍କୁ ପଚରାଉଚରା କରି ସନ୍ଦେହଜନକ ସୁନା ରୂପା ଚାଲାଣର ଅଧିକ ତଥ୍ୟ ହାସଲ କରିବାକୁ ଗୋସାଣୀ ନୂଆଗାଁ ଥାନା ପୋଲିସ ଉଦ୍ୟମ କରୁଛି।
ତାମିଲନାଡୁରୁ କାର୍ ଯୋଗେ ବ୍ରହ୍ମପୁର ସହରକୁ ଆସୁଥିଲା ସୁନା ଓ ରୂପା ଗୋସାନୂଆଗାଁ ପୋଲିସ ହାତରେ ପଡ଼ିଛି। ଯାହାକି ରହିଥିଲା ଯେଉଁ ପୋଲିସର ପେଟ୍ରୋଲିଂ ରହିଥିଲା, ଯେଉଁ ବ୍ଲକିଂ ରହିଥିଲା, ସେଇ ବ୍ଲକିଂ ସମୟରେ କାରକୁ ଜବତ କରାଯାଇଥିଲା। କାରକୁ ଜବତ କରିବା ପରେ କାରର ଡିକ୍କି ଚେକ୍ କରାହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେଇ ଡିକ୍କି ମଧ୍ୟରୁ ଅନେକ ସୁନା ଦେଖିବାକୁ ମିଳିଥିଲା ଓ ରୂପା ମଧ୍ୟ ଦେଖିବାକୁ ମିଳିଥିଲା। ଆମ ସହିତ ଅଛନ୍ତି ବ୍ରହ୍ମପୁର SDPO ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, କିଭଳି ଭାବେ କେଉଁ ପରିସ୍ଥିତିରେ ସେମାନଙ୍କୁ ଗାଡ଼ି ଜଣା ପଡ଼ିଥିଲା, କେମିତି?
ଆଜି ସନ୍ଧ୍ୟାବେଳେ ଆମର IIC Gosaini Nuagaon ଖବର ପାଇଲେ ଗୋଟେ ତାଙ୍କ ରିଲାଏବଲ୍ ସୋର୍ସରୁ ଯେ ଗୋଟେ ଗାଡ଼ି, ଧଳା କଲର୍ ଗାଡ଼ି ୱିଥ୍ ତାମିଲନାଡ଼ୁ ରେଜିଷ୍ଟ୍ରେସନ୍, ଆନ୍ଧ୍ର ପଟୁ ଆସୁଛି, ଗୋଟେ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟ, ସିଲଭର ଅର୍ଣ୍ଣାମେଣ୍ଟସ୍ ନେଇକି ଆସୁଛି। ତେଣୁ ସେ ତାଙ୍କ ଟିମ୍ ନେଇକି ଇଣ୍ଟରସେପ୍ଟ କଲେ ଭେହିକିଲ୍। ରାସ୍ତାରେ ତାଙ୍କୁ ଅଟକେଇଲା ବେଳେ ବିଭିନ୍ନ ଗାଡ଼ି ଚେକିଂ କଲା ପରେ ତାକୁ ଏଇ ଗାଡ଼ିଟା ଯେତେବେଳେ ଆସିଲା, ତାକୁ ଅଟକେଇଲେ। ଅଟକେଇ ତାଙ୍କୁ ପଚରା ପଚରି କଲାବେଳୁ ସେ ତାଙ୍କ ନାଁ ସବୁ କହିଲେ। ଜଣଙ୍କ ନାଁ ଥିଲା ଶ୍ରୀନିବାସନ, ଆଉ ଜଣେ ସନ୍ତୋଷ ମାନି, ଆଉ ଜଣେ ଥିଲେ ଥାଙ୍ଗଭାଲୁ। ତ ସେମାନଙ୍କୁ ପଚରା ପରେ ସେମାନେ କହିଲେ, ହଁ, ଆମର ଗୋଲ୍ଡ ସୁନା ଆଉ ରୂପା ଅଳଙ୍କାର ରଖିଛୁ ଗାଡ଼ି ଭିତରେ। ତେଣୁ ହ୍ୟୁଜ୍ କ୍ୱାଣ୍ଟିଟି ରଖିଛୁ କହିଲେ। ତେଣୁ ସେ ଆଉ IIC ଅନ୍ଧାର ଜାଗା ଥିଲା, ତେଣୁ ସେ ଆମର ସିନିୟର ଅଫିସରଙ୍କୁ ଖବର ଦେଲେ IIC Gosaini Nuagaon ଏବଂ ଗୋସାଣୀ ନୂଆ ଥାନାକୁ ଆସିଲେ। ଆସିଲା ପରେ ସେ ଗାଡ଼ି ସର୍ଚ୍ଚ କରାହେଲା। ଆପଣ ଦେଖୁଛନ୍ତି ଯେତିକି।
ସାର୍, ଏ ଯେଉଁ ସୁନା ଯାହା ରହିଛି, ସୁନା କହିବା ରୂପା କହିବା, ବର୍ତ୍ତମାନ କେତେ କିଲୋ ସୁନା ଜଣାପଡ଼ୁଛି, ରୂପା କେତେ କିଲୋ ରହିଛି, ଏଇ ଯେଉଁ କାଗଜପତ୍ର କ'ଣ ରହିଛି?
ସୁନା ଅଛି 6.770 kilo, ରୂପା ହେଉଛି 239.676।
ସାର୍, ଏମାନେ କୋଉଠୁକୁ ନା ଆସିଥିଲେ? ଏମାନଙ୍କ କାଗଜପତ୍ର କିଛି ରହିଛି?
ସେମାନେ ସାଲେମରୁ ଆସୁଛନ୍ତି, ଭେରିଫିକେସନ୍ କରାହେଉଛି। ସେମାନେ ସାଲେମ, ଯେଉଁ ତାମିଲନାଡ଼ୁର ସାଲେମ ଅଛି, ସେଠୁ ସେମାନେ ଆସିଥିଲେ ଏବଂ ବ୍ରହ୍ମପୁରରେ ରହିଥାନ୍ତେ। ବିଭିନ୍ନ ଜାଗାରେ ଯେଉଁ ସୁନା ଦୋକାନ ଅଛି ତାଙ୍କୁ ଦେଇଥାନ୍ତେ। ମୋଷ୍ଟଲି ତାଙ୍କ କାଗଜପତ୍ର ଦେଖିଲା ବେଳେ ଆମେ ତ ସେମାନେ କହୁଥିଲେ, ତାଙ୍କ ଷ୍ଟେଟମେଣ୍ଟ ଅନୁସାରେ ସେ କହୁଥିଲେ 4 କେଜି ସୁନା ଏବଂ 120 କେଜି ରୂପା ବୋଲି କହୁଥିଲେ। ରୂପା ତ କ୍ୱାଣ୍ଟିଟି ବହୁତ ହେଲାଣି, ତେଣୁ ସେ ଟ୍ୟାକ୍ସ ଫାଙ୍କିଥିବେ ବୋଲି ଆମେ ଅନୁମାନ କରୁ। ତେଣୁ ଆମେ GST ବାଲାଙ୍କୁ ଡକେଇ ଦେଇଛୁ।
କାଗଜପତ୍ର କ'ଣ ଦେଖେଇଛନ୍ତି କି ସାର୍?
କାଗଜପତ୍ର ଦେଖିଛନ୍ତି ଅଛି କି ଦେଖି କ୍ୱାଣ୍ଟିଟି ଟିକେ କମ୍ ଦେଖାଉଛନ୍ତି ସେମାନେ। ଯେଉଁ କାଗଜପତ୍ର କ୍ୱାଣ୍ଟିଟି କମ୍ ଅଛି, ତେଣୁ ଟ୍ୟାକ୍ସ ଫାଙ୍କିବା ପାଇଁ ସବୁ କମ୍ ଦେଖେଇଥାନ୍ତି ସେମାନେ। ଏ ବିଜନେସ୍ ସେମାନେ କହୁଛନ୍ତି 10 ବର୍ଷ ହେଲା କରି ଆସୁଛନ୍ତି, ତେଣୁ ତାଙ୍କ ସେ ଅନୁସାରେ ଆସେସମେଣ୍ଟ କରିବେ କେତେ ତାଙ୍କ ଫାଇନ୍ ହେବ। ଆମେ 3 ଜଣ, ସେ 3 ଜଣଙ୍କୁ ଅଟକ ରଖାହେଇଛି।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, କିଛି କାଗଜପତ୍ର ଦେଖାଉଛନ୍ତି ଟ୍ୟାକ୍ସ ଫାଙ୍କିବା ପାଇଁ। ଯେଉଁ ଯେତିକି ପରିମାଣର କାଗଜପତ୍ର ଦେଖାଉଛନ୍ତି ତାଠୁ ଅଧିକ ସୁନା କହିବା ରୂପା ଏହିସବୁ ନେଇ ଆସୁଥିଲେ। କ'ଣ କହିବେ ଆପଣ, କେତେ ବର୍ଷ ହେଲା ଏଇସବୁ ବ୍ୟବସାୟ କରୁଛନ୍ତି? कि कितने साल से आप बिजनेस कर रहे हैं, कहाँ से लेके आ रहे हैं?
ये भी 4-5 साल से कर रहे हैं।
क्या कहेंगे, कहाँ से लेके आए थे, कहाँ देने वाले थे ये सब?
सेलम से ला रहे हैं हम। कहाँ देने के, देखिए, हमारे पास पूरा बिल है, पूरा जितना माल है उतना पूरा का पूरा बिल है। GST वालों को वेरिफिकेशन करने दीजिए, बाद में पता चलेगा।
ये सब लीगली है?
पूरा लीगल है।
कितने दिन लगा ये जो लेके आप आ रहे थे, इतने इतने सारे गोल्ड लेके आ रहे थे, ये कैसे सेफ्टी था, कैसे कितने कितने दिन लगा तमिलनाडु से यहाँ आने के लिए?
वो सब बाद में बात किया जाएगा जी, पहले ये टेंशन निपटने दीजिए, बाद में बोलेंगे सब।
ନିଶ୍ଚିତ ଭାବେ କିଛି ସୁନା ରୂପାର କାଗଜପତ୍ର ଦେଖାଉଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଯାହା ବ୍ରହ୍ମପୁର SDPO କହିବା ସୂଚନା ଦେବା ଅନୁସାରେ ଆଉ କିଛି ସୁନା ଓ ଅଳଙ୍କାର ରୂପାର ସେମାନେ ଦେଖାଇ ପାରୁନାହାନ୍ତି, ଯାହାଫଳରେ କି ଏଇମାନଙ୍କୁ ରଖାଯାଇଛି। ବର୍ତ୍ତମାନ GST staff ମଧ୍ୟ ଆସିଛନ୍ତି। ଏଇ ଆଉ ଗୋଟିଏ କଥା ରହିଥିଲା, ଏହି ଯେଉଁ ବ୍ୟବସାୟୀ ରହିଛନ୍ତି, ଏମାନେ ଦୀର୍ଘ ବର୍ଷ ବର୍ଷ ଧରି ବ୍ୟବସାୟ କରି ଆସୁଛନ୍ତି। ଏଇଭଳି ଭାବେ ତାମିଲନାଡ଼ୁ ବେଙ୍ଗଲୋରରୁ ସୁନା ନେଇ ଆସି ବ୍ରହ୍ମପୁର ସହରକୁ ଆସିଥାନ୍ତି ଓ ବ୍ରହ୍ମପୁର ସହର ନୁହେଁ, ଏହାର ଯେଉଁ ଆଖପାଖ ଅଞ୍ଚଳ ରହିଛି ସେଠାରେ ବିକ୍ରି କରିଥାନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।